ସରିଛି ବିଧାନସଭା, ହେଲେ ସରିନି ଆନ୍ଦୋଳନ। ଏବେ ବି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନକାରୀ। ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ନିଜର ହକ୍ ଦାବି ପାଇଁ ଦିନ ରାତି ଏକାଠି କରି ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନକାରୀ। ସରପଞ୍ଚମାନେ ମଧ୍ୟ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ଚାଲିଥିବା ବେଳେ ଏହି ଆନ୍ଦୋଳନକାରୀମାନେ ଯେପରି ଆନ୍ଦୋଳନ କରୁଥିଲେ, ଏବେ ବି ସେପରି ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହିତ ସମିତି ସଭ୍ୟ ସଂଘ, ନିଖିଳ ଓଡ଼ିଶା 662 ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଧାରଣାସ୍ଥଳରେ ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା କରିବା, ଲୋୟର ପିଏମ୍ଜିରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ବିଧାନସଭା ସରିଯାଇଛି, କିନ୍ତୁ ଯେଉଁ ଆନ୍ଦୋଳନ ରହିଛି ସେ ଆନ୍ଦୋଳନ ଏପର୍ଯ୍ୟନ୍ତ ସରିବାର ନାଁ ଧରୁନାହିଁ। ବିଭିନ୍ନ ସଂଗଠନ ବିଭିନ୍ନ ଦାବି ନେଇ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆଗାମୀ ସମୟ ପର୍ଯ୍ୟନ୍ତ ସେ ତାଙ୍କର ଆନ୍ଦୋଳନ ଜାରି ରଖିବେ, ଏକଥା ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି। ଆପଣ ଲୋୟର ପିଏମ୍ଜିରେ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି?
ନିଶ୍ଚୟ ଯଦି ସୌମ୍ୟା, ଆମେ ବିଧାନସଭା ଅଧିବେଶନ କଥା କହିବା, ବିଧାନସଭା ମୌସୁମୀ ଅଧିବେଶନ ସରିଯାଇଛି, କିନ୍ତୁ ଧାରଣା ସ୍ଥଳ ଛାଡି ନାହାନ୍ତି ଆନ୍ଦୋଳନକାରୀ। ଆମେ ଏବେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ରାଜ୍ୟ ସରପଞ୍ଚ ମାନଙ୍କର ସଂଘ। ରାଜ୍ୟ ସରପଞ୍ଚର ଯୋଉମାନେ ବି ଅଛନ୍ତି, ସରପଞ୍ଚ ମାନେ ଆନ୍ଦୋଳନ ଦେଇଥିଲେ, ସେମାନେ ଏଠି ଆନ୍ଦୋଳନ କରୁଛନ୍ତି। ଏଠି ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ଏଠି ପାରମ୍ପରିକ ବାଦ୍ୟ ବାଜୁଛି, ତା ସହିତ ନାଚୁଛନ୍ତି, ସରପଞ୍ଚ ମାନେ ବି ନାଚୁଛନ୍ତି। ଆଉ ଏଭଳି ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି ଆଉ ପ୍ରତିବାଦ କରିକି ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି କି ଏଭଳି ଆନ୍ଦୋଳନ ଏମିତି ଜାରି ରହିବ। ସାଧାରଣତଃ ଯେତେବେଳେ ଅଧିବେଶନ ସରିଯାଏ, ବିଧାନସଭା ଅଧିବେଶନ ସରିଯାଏ, ଧାରଣା ସ୍ଥଳ ଖାଁ ଖାଁ ହେଇଯାଏ। ଗତକାଲି ମଧ୍ୟ ରାତିରେ ସେମିତି ଅଧିବେଶନ ଦେଖୁଥିଲୁ କି ଅଧିବେଶନ ସରିଗଲା ପରେ ଏଇଠି ଖାଁ ଖାଁ ପରିସ୍ଥିତି ଥିଲା, ଲୋକମାନେ ପଳେଇଥିଲେ। କିନ୍ତୁ ସକାଳ ହେଲା ବେଳକୁ ପୁଣି ଗହଳି ଆରମ୍ଭ ହେଇଛି। ପୁଣି ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ରାଜ୍ୟ ସରପଞ୍ଚ ମହାସଂଘ ମାନେ। ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ କି କିଭଳି ଭାବରେ ନାଚ ଗୀତ ଚାଲିଛି। ନାଚ ଗୀତରେ ସମସ୍ତେ ପ୍ରତିବାଦ କରୁଛନ୍ତି, ଅଭିନବ ପ୍ରତିବାଦ। ଏମିତି କଟାକ୍ଷ କରିକି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଆଉ ଟାର୍ଗେଟ କରିକି ସରକାରଙ୍କୁ ନିଜ କଥା ମଧ୍ୟ କହିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ବିଧାନସଭା ସରିଯାଇଛି, ତଥାପି ଆପଣମାନେ ଏଇଠି ଆନ୍ଦୋଳନ ବସୁଛନ୍ତି।
ଦେଖନ୍ତୁ, ଆମେ ଅପେକ୍ଷା କରିଥିଲୁ ଯେ ବିଧାନସଭାରେ ନିଶ୍ଚିତ ଭାବରେ ଆମେ ଯୋଉ ଜନସାଧାରଣ ଲୋକପ୍ରତିନିଧି ଭାବରେ ରାଜରାସ୍ତାରେ ବସିଛୁ, ସରକାର ଏକୁ ଗୁରୁତ୍ୱ ସହକାରେ ନେଇ ଆର କିଛି ଉତ୍ତର ରଖିବେ। କିନ୍ତୁ ଦୁଃଖର ବିଷୟ, ଆଜି ଗତକାଲି ବିଧାନସଭା ସରିଯାଇଛି, ଏପର୍ଯ୍ୟନ୍ତ ସରପଞ୍ଚମାନଙ୍କ ବିଷୟରେ କୌଣସି ଆଲୋଚନା ହେଇନି କିମ୍ବା ସରକାର ଏ ବିଷୟରେ ଉତ୍ତର ରଖିନାହାନ୍ତି। ତେଣୁ ଦୁଃଖର ବିଷୟ, ଆଜି ଆମେ ପୁନର୍ବାର ଧାରଣା ବିଧାନସଭା ସରିଗଲା ପରେ ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ସମସ୍ତ ସରପଞ୍ଚଙ୍କ ନିଷ୍ପତ୍ତି ନେଇଛୁ। ଆଜି ଦେଖିବେ, କଳାହାଣ୍ଡି ଜିଲ୍ଲା, ମାଲକାନଗିରି ଜିଲ୍ଲାରୁ ସରପଞ୍ଚ, ଝାରସୁଗୁଡ଼ା ଜିଲ୍ଲାରୁ ସରପଞ୍ଚ ଭାଇ ଭଉଣୀମାନେ ଆସିଛନ୍ତି ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ। ଆମର କହିବା କଥା, ଆମେ ଆ ମାଧ୍ୟମରେ ସରପଞ୍ଚକୁ, ସରକାରଙ୍କୁ ନିବେଦନ କରିବୁ, ସରକାର ଜାଗି ଉଠନ୍ତୁ, ସରକାର ଆଉ ଶୋଇ ରୁହନ୍ତୁ ନାହିଁ, ଜନପ୍ରତିନିଧିମାନଙ୍କର ଦାବିକୁ ଖୁବ୍ ଶୀଘ୍ର ସମାଧାନ କରନ୍ତୁ। ଆଜି ଆମେ କହୁଛୁ, ଆମର ଦାବି ସାଧାରଣ ସାମ୍ବିଧାନିକ ଦାବିକୁ ସରକାର ତୁରନ୍ତ ସମାଧାନ କରନ୍ତୁ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦଉଛୁ, ସରକାର ଆଉ ନିରବଦ୍ରଷ୍ଟା ହୁଅନ୍ତୁ ନାହିଁ, ଏହାର ଉତ୍ତର ରଖନ୍ତୁ ଏବଂ ଏହାର ସ୍ଥାୟୀ ସମାଧାନ କରନ୍ତୁ, ଯାହାଦ୍ୱାରା କି ରାଜ୍ୟ ସରକାର, ଆମେ ପୁନର୍ବାର ଆପଣମାନଙ୍କୁ ନିବେଦନ କରିବୁ, ସରକାର ଏକୁ ଗୁରୁତ୍ୱର ସହ ଦେଇ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବେ।
ସରକାର ଶୁଣିବେ? ବିଧାନସଭା ଅଧିବେଶନ ସମୟରେ ଶୁଣିଲେନି, ଏବେ କଣ ଶୁଣିବେ?
ଆମେ କଳାହାଣ୍ଡି ଗୋଟେ ଗଡ଼ଜାତ ଅଞ୍ଚଳ ଥିଲା। ଗଡ଼ଜାତ ଅଞ୍ଚଳର ବୀରବାଦ୍ୟ ହେଉଛି ଘୁମୁରା। ଆମେ ଘୁମୁରାରେ ଗୋଟେ ନିଆରା ପ୍ରତିବାଦ କରୁଛୁ ରାଜରାସ୍ତାରେ। ଏ ପ୍ରତିବାଦ ଆଗାମୀ ଦିନରେ ସାରା ରାଜ୍ୟରେ ଏମିତି ପ୍ରତିବାଦ ହବ, ସରକାର ଶୁଣିବା ପାଇଁ ବାଧ୍ୟ ହେବେ।
ବିଧାନସଭା ଚାଲୁ ବା ନ ଚାଲୁ, ପ୍ରତିବାଦ
ଚାଲୁ ବା ନ ଚାଲୁ, ଏମିତି ପ୍ରତିବାଦ ସାରା ରାଜ୍ୟରେ ପ୍ରତି ଜିଲ୍ଲାର କୋଣ ଅନୁକୋଣରେ ସବୁ ଜାଗାରେ ହବ।
ସାରା ରାଜ୍ୟରେ ଏମିତି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରପଞ୍ଚ ମହାସଂଘ। ଆଜ୍ଞା, ସମସ୍ୟାର ସମାଧାନ କେବେ ହବ?
ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାରେ ଗ୍ରାମ ସଭାକୁ କ୍ଷୁଣ୍ଣ କରାଯାଇଛି ଏବଂ ସମଗ୍ର ରାଜ୍ୟରେ କଳାହାଣ୍ଡି ଜିଲ୍ଲା ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠିକାରେ ପେସା ଆଇନ ଲାଗୁ ରହିଛି, କିନ୍ତୁ ତାକୁ ମଧ୍ୟ ସରକାର କ୍ଷୁଣ୍ଣ କରିଛନ୍ତି। ସେଥିପାଇଁ ଆମେ ଏହି ପ୍ରତିବାଦ ଜାରି ରଖିଛୁ ଆଉ ଯେଉଁ ପର୍ଯ୍ୟନ୍ତ ଆମ ସରପଞ୍ଚ ମାନଙ୍କର କ୍ଷମତାକୁ।
ଛଡ଼େଇ ନେଇଛନ୍ତି। ଆମକୁ ନିହାତି ଭାବରେ ଯଥାଶୀଘ୍ର ଆମକୁ ଫେରାଇ ଦେବାକୁ ପଡ଼ିବ ସରପଞ୍ଚ ମାନଙ୍କର କ୍ଷମତାକୁ।
ନିଶ୍ଚୟ ଏଇ ଯୋଉ କ୍ଷମତା କଥା କୁହାଯାଉଥିଲା କି ସରପଞ୍ଚକୁ ଯୋଉ କ୍ଷମତା ମିଳିବା କଥା ସେ କ୍ଷମତା ଠିକ ଭାବରେ ମିଳିପାରୁନାହିଁ। ଯୋଉ ସମୟରେ କୋଭିଡ ଆସିଲା, କୋଭିଡ ସମୟରେ ସରପଞ୍ଚକୁ ଏକ ବଡ କ୍ଷମତା ମିଳିଥିଲା। ଆଜ୍ଞା, ଏବେ ବିଧାନସଭା ସରିଯାଇଛି, ତଥାପି ଆପଣଙ୍କ ଆନ୍ଦୋଳନ ଚାଲିଛି, ସରକାର ଶୁଣିବେ ଆପଣଙ୍କ କଥା?
ହଁ ଆଜ୍ଞା, ଆମର ତ ଆମର ଅଧିକାର ଲାଗି ଆମେ ଏଇଟା ଲଢୁଛୁ। ଆମକେ ତାର ମାନେ ସରପଞ୍ଚ କଲା ସତ୍ତ୍ୱେ ବି ଆମର ଯୋଉ ଭତ୍ତା ଅଛି ବହୁତରୁ ବହୁତ କମ। ଆମକୁ ବହୁତ ଲଜ୍ଜା ବି ଲାଗୁଛି। ଆଜିକାଲି ତ ଲେବର ମାନଙ୍କର ପେମେଣ୍ଟ ହଉଛି 350, 400 ଟଙ୍କା, କିନ୍ତୁ ଆମକୁ ଏତେ କମ ପେମେଣ୍ଟ ଦେଉଛନ୍ତି, ଆମକୁ ନିଜକୁ ନିଜେ ପୁରା ବହୁତ ଖରାପ ଲାଗୁଛି। ଆଉ ଆମର ଯେମିତି ଭତ୍ତା ବଢ଼ାଯାଉ ଆଉ ଆମର ଅଧିକାର ଆମକୁ ନିଜ ହିଁ ନିଶ୍ଚୟ କରାଯାଉ।
କେବଳ ଏଇ ଅନୁଷ୍ଠାନ ନୁହଁ, ୟା ସହିତ ଯଦି ଦେଖିବା 662 ଅନୁଦାନର ଯୋଉ କଲେଜ ଅଛି ସେ କଲେଜର ଅଧ୍ୟାପକ ମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ତା ସହିତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବେ ବି ଆନ୍ଦୋଳନରେ ବସିଛନ୍ତି। ଧାରଣା ସ୍ଥଳ ଏବେ ବି ସେମିତି ଅଛି। ଅନେକ ଅନୁଷ୍ଠାନ ଉଠି ଯାଇଛନ୍ତି, କିନ୍ତୁ ଏବେ ବି ଏମିତି କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜ ଦାବି ନେଇ ବସିଛନ୍ତି, ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଆଉ ସରକାରଙ୍କ ପାଖରେ ନିଜ କଥା ଶୁଣିବା ପାଇଁ ମଧ୍ୟ ଏଇଠି ବସି ରହିଛନ୍ତି। ସୌମ୍ୟ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ଦାବି ସେମାନଙ୍କର ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ଶୁଣିନାହାନ୍ତି। ଏବଂ ସେମାନେ ବିଧାନସଭା ସରିଯାଇଛି ସତ, କିନ୍ତୁ ଆନ୍ଦୋଳନ ସ୍ଥଳରେ ସେମାନଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ, ଯାହାକି ସୂଚନା ରଖୁଥିଲେ ଦିନକ ପୂର୍ବରୁ ବିଧାନସଭା ସରିଯାଇଛି ସତ, କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ଆସିଥିଲେ ସେମାନଙ୍କର ଆନ୍ଦୋଳନ ଏବେ ବି ସରିନାହିଁ, ସେମାନଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ସରକାର ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ।